ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଦେଖନ୍ତୁ ଖରା ଖରା ଆସିଛେ, ତ କଥା ବି ବାହାରୁନି। ତ ଖରା ବହୁତ ଜୋର ଦେଇଛି। ଟାଇମ୍ ପାଖାପାଖି 3ଟା ହେଇଗଲାଣି, ହେଲେ ବି ଖରାଟା ବହୁତ ହାର୍ଡ ଲାଗୁଛି, ଚାହିଁ ବି ହଉନି। ତ ଆଜି ଆସିଛୁ, କଣ ପାଇଁ ଆସିଛୁ ଦେଖେଇବୁ। ତ ଏତେ ଖରାରେ କଣ ପାଇଁ ବାବୁ ନେଇକି ଆସିଛନ୍ତି, ଚାଲନ୍ତୁ। କଣ?
ଆରେ ଏଇଟା ଦେଖତେ ସୁନ୍ଦର ନା ମିଠା ବି ଅଛି?
କିଏ ଜାଣେ। ତ ଇଆଡେ ପାଇଲେଣି ଗୋଟେ। ଖରା ଖରା ଆସିଛୁ, ଆମ୍ବ ଚୋର କରତେ ଆସିଛୁ ଖରା ଖରା, କାହିଁକି ନା 3ଟା 4ଟା 5ଟା ବେଳେ ଲୋକ ରହିବେ ବାଡିଗାରେ। ତ ସେଥିପାଇଁ ଆମ୍ବ ଚୋର କରତେ ଆସିଛୁ ଖରା ଖରା। ତ ଆମ୍ବ ବାବୁ ଗୋଟେ ପାଇଲେ, ତ ମିଠା କି ଖଟା ଜାଣିନୁ, କିନ୍ତୁ ଗଛରେ ବି ପାଚିଛି। ଆଇବା ପାଇଁ ତା ପାଚିଛି। ତ ଏଇ ବେଶୀ ପାଇଗଲେଣି। ଦେ ଦେ, ଜଲ୍ଦି ଜଲ୍ଦି ପୁରା, ଲୋକ ଆସି ଗୁଡେଇବେ ଠେଙ୍ଗା ଧରିକି, ନହେଲେ ଆମ୍ବ ଖାଇବା ଛାଡିଯିବ ନହେଲେ ଏକାଥରେ।
ହଉ।
କଣ ଗଛରେ ପାଚିଛି? ହଁ ଆଜ୍ଞା, ଦେଖାଯାଉଛି, ଦି ତିନିଟା ଅଛି, ଚଢିଯିବ।
କେଜାଣି, ନହେଲେ ଲୋକରକା ଗୁଡେଇବି ଦେ।
ଗୁଡେଇଲେ ଦୌଡ଼ିବା ଧରିକି। ତ ଦେଖନ୍ତୁ କେତେ ନଟା।
ନହେଲେ
ତ ଆମ୍ବ ବାଡିକୁ ଆସିଛୁ। ତ ଲୋକ ଆମ୍ବ ବାଡି ନାହିଁ, ଘରୁ ଆମ ନିଜର ଆମ୍ବ ବାଡିଟା ଏଇଟା। ତ ସେଥିପାଇଁ ଆସିଛୁ ଆମ୍ବ ନେବା ପାଇଁ। ତ କାହିଁକି ନା ଦିପହର ବେଳେ
ଥାଉ, ବିଛେଇବାନି, ଥାଉ।
ବିଛେଇବନି? ଉପରେ ବହୁତ ପାଚିଛି।
ଆରେ ହଁ ଯେ।
ଚଢି ସେଇଟା ଟିକେ ହଲେଇ ଦେଲେ ତ ଖସିଯିବ। ଦେ, ଚାବି ଦେ। ଏଇଟା ପକେଇଲ, ମୁଁ ଆହୁରି କୁଢେଇତେ ହେବ। ଟିକେ ହାଲକା ଇଏ।
ସେଠି ଚଢିବି କେମିତି? ଏଇନା ଭାତ ଖାଇଛି ନା।
ତ କାହିଁକି ମୋ ବାବୁ ଖାଇଲେଣି, ତ ମୁଁ ଭାତ ଖାଇନି, କାହିଁକି ଭଲ ଲାଗୁନି ପାଟି, କାହିଁକି ନା ଖରାରେ ପାଟିଟା ଭଲ ଲାଗେନି। ତ ସେଥିପାଇଁ ଭାବିଲେ ଆମ୍ବ ଦିଟା ବାଡିରୁ କୁଢେଇ ନେଇଯିବା, ତ ପଖାଳ ଭାତ ସହିତ ଖାଇଦେବା। ଇଏ ପଖାଳ ଭାତ ଟିକେ ବେଶୀ ଯିବ ନା ଆମ୍ବ ସହିତ। ମୁଁ ଆମ୍ବ ଏବେ ପାଚୁଛି। ତ ଦେଖନ୍ତୁ, ବହୁତ ଜୋର ଖରା ଲାଗୁଛି। ଆମ୍ବ ସହିତ ପଖାଳ ଭାତ ଖାଇବା।
ନା, ଶୀତ ଲାଗୁଛି।
କଣ ହେଲା?
ଶୀତ ଲାଗୁଛି, ଖରା ଲାଗୁଛି।
ଶୀତ ଲାଗୁଛି, ଶୀତ ଲାଗୁଛି ନା? ତାହେଲେ ଫ୍ରିଜ ଏବେ ଦେହଟା ସବୁ ଫ୍ରିଜ ଭଳିଆ ହେଇଯାଇଛି, କାହିଁକି ନା ଫ୍ରିଜ ରେ ଏମିତି ପାଣି ବାହାରେ, ଦେହରୁ ସେମିତି ପାଣି ବାହାରୁଛି। ତ ଏବେ ଫ୍ରିଜ ଭଳିଆ ଦେହଟା ହେଇଯାଇଛି। ମୁଁ ପୁରା ଭିଜି ଗଲିଣି। ତ ଆମ୍ବ ପଡିଲା, ଦେଖତେ ସୁନ୍ଦର ଦେଖାଯାଉଛି, ଚୁଇଁ ଚୁଇଁ ଆମ୍ବ, ତ ଖାଇତେ ମିଠା ଲାଗିବ। ଦେଖିକି ବଢିଆ ମିଠା ବାସ୍ନା ହଉଛି ଆମ୍ବଟା। ପଳେଇ ଆସ, ବେଶୀ ଆମ୍ବ ନାହିଁ, ଗୋଟେ ଗଛର ନେବା ନା, ଆହୁରି ତ ଗଛ ଅଛି ନା। ହଉ, ଯାହା କର, ମୋ ମୁଣ୍ଡରେ ପକାଉନି। ଏ।
ହେଇଯିବ।
ହେଇଯିବ। ତ ଏଇ ଗୋଟେ ଗଛର ସେତିକି ଥାଉ, ଆଉ ଅଲଗା ଗଛ ଦେଖିବା। ତ ଆମ୍ବ ଚୋର ଉଠି ଯାଇଛନ୍ତି। ଆମ୍ବ ପଡିଲା ଦେଖ, ଏଇଟା ଗୋଟେ ବଢିଆ, ଏଇଠି ଅଟକିଛି ଆମ୍ବଟା। ଦେଖ, ଏଇ କାଠିରେ ପୁରା ଇଏ ହେଇକି ଅଟକି ଯାଇଛି।
କୁଢା ଦେ, କୁଢା ଦେ, ଶୀଘ୍ର ଦେ, ଗରମ ଲାଗୁଛି ଏତେ ଯେ।
ଗରମ ତ ଲାଗୁଛି ନା।
ବର୍ଷା ତ ଢାଳିବ ନା କିସ ଆଜି?
ହଁ, ବର୍ଷା ଆସିବ, ଘଡଘଡି ମାରୁଛି ନା। ଆଡେ ଗୋଟେ ଅଛି ଦେଇଛି। ଗୋଟେ ଗଛର ଏତିକି। ଚାବି ପୁରେଇ ଦଉଛି ଏଠି କୋଉଠି ଖସେଇ ଲାଗିଯିବ।
ଲାଗିଯିବ।
ଖସେଇ ଖୁସା ଦେବି, ଚାବି ହଜିଯିବ ପୁଣି, ତାର କିଏ ଖୋଜିବ? ହଉ ଚାଲ।
ଏଇଟା ଯେ ନାଇଁ।
ହଉ ଚାଲ, ଗୋଟେ ଗଛରେ ସେତିକି ଦେଖିବା, ସେ ଆର ଗଛଟାରେ ସେ ବଡ ଆମ୍ବଟା ପାଚିଛି ନା। ତ ଏବେ ଗୋଟେ ଗଛର ଆମ୍ବ ଏତିକି ହେଇଗଲାଣି। ତ ଚାଲନ୍ତୁ ଆଉ ଅଲଗା ଗଛ ଦେଖିବା, କାହିଁକି ନା ଗୋଟେ ଗଛର ଆମ୍ବ ହିଁ ଖାଇବା ନା କଣ, ସବୁ ଗଛର ଟିକେ ଟିକେ ଟେଷ୍ଟ କରିବା, କୋଉ ଗଛର କେତେ ମିଠା। ତ ମୁଁ ଯେତିକି ଖାଇଛି ଏଇ ବାଡିର ଆମ୍ବ, ସବୁ ଗଛର ମିଠା ଅଛି ନା, ସେମିତି ଖଟା ଆମ୍ବ ତ ନାହିଁ ବାଡିରେ, ସବୁ ମିଠା, କିନ୍ତୁ ଛୋଟ ବଡ ଅଛି। ଚୁଇଁ ଚୁଇଁ ଆମ୍ବ ଅଛି, ସେ ଚୁଇଁ ବେଶୀ ମିଠା ଥାଏ।
ଖାଇତେ। ଘଡଘଡି ମାରୁଛି ତ ବର୍ଷାଟା ଆସିବ ଭଳିଆ ଲାଗୁଛି। ମୁହଁରୁ ଗଙ୍ଗା ବହୁଛି। ତ ଚାଲନ୍ତୁ ଏବେ ଆଉ କିଛି ଗଛରେ ଦେଖିବା ଆମ୍ବ କେତେ ବାହାରୁଛି। ତ ଆମ୍ବ ମୂଳରେ ଏଇ ବଡ ଆମ୍ବଟା କୋଉଠିକା?
କୋଉଟା?
ଏଇଟାର।
ନା, ସେଇଟା ସେଇ ଆର ଗଛର, ଯୋଉ ଫାଷ୍ଟ ଯୋଉଟା ପାଚିଥିଲା ତା ସେକେଣ୍ଡଟା।
ସେକେଣ୍ଡଟାର।
ହଁ।
ଶୁଙ୍ଗି ଶୁଙ୍ଗି ଆମ୍ବ ଏଇଟା ବି ତ ବଢିଆ ବାସ୍ନା ହଉଛି।
ବାସ୍ନା ବଢିଆ ହଉଛି। ସେଇଠି ଏତିକିନି ଥିଲା, ଦେଇକି ଆଣିକି ଏଇଠି ରଖିଦେଇଛି ମୁଁ।
ଦେ ବ୍ୟାଗଟା ଦେ। ତ ଏତିକି ସେତେବେଳେ ସକାଳେ ଆସିଥିଲେ ବାବୁ, ତ ବେଗ ଆଣି ନଥିଲେ, ସେଥିପାଇଁ ନେଇ ନଥିଲେ, କୁଢେଇକି ଗଛ ମୂଳଟା ରଖିଦେଇକି ପଳେଇଥିଲେ। ଏଇ ଗଛଟା ତ ବହୁତ ପଡିଛି। ଏଇ ବଡ ଆମ୍ବଟା କେବେ ପାଚିବ କେଜାଣି ଏଇ ଆମ୍ବଟା?
ତା ଟାଇମ ପହଞ୍ଚିଲେ।
କୌଣସି ବର୍ଷ ଏଇ ବଡ ଆମ୍ବଟା ମୁଁ ଖାଇତେ ପାଏନି, ସବୁ ତ ଲୋକ ବୋହି ନିଅନ୍ତି। ଏଇ ବର୍ଷ ସେଥିପାଇଁ ବାଡ ଦିଆ ହେଇଛି, ଏଇ ଆମ୍ବଟା ଖିଆ ହବ ବୋଲି। ବାସ୍ନା ହଉଛି।
ଏଇଟା ଟିକେ ଚେର ଚେର ଲାଗେ ନା କି?
ଏ ଚେର ଲାଗିବ। ଏଇଟା ଗୋଟେ କିଏ ଖାଇ ଦେଇଥିଲ ମୁଁ ଇଏ ବୋଧେ।
ଚଢେଇ ଖାଉଥିବ।
ଚଢେଇ ଖାଇଛନ୍ତି, ଏଇଟା ଚଢେଇ ଖାଇ ଦେଇଛ। ବଢିଆ ଆମ୍ବଟା ତ ଏଇଗା ପରମ ବର୍ଷରେ ପଡିଥିଲା, ଏ ନଷ୍ଟ ହେଇଯାଇଛି, ସେଟା କୁଢେଇବା ପାଇଁ ଆସିନଥିଲେ। ଏଇ ଆମ୍ବଟା ବହୁତ ପାଚିଛି ନା ହେଁ ରେ? ବହୁତ ପାଚିଛି ଏଇ ଆମ୍ବଟା। ସେଟା ବହୁତ ଆମ୍ବ ପାଚିଛି। ଏ ଆମ୍ବଟା ସବୁଠୁ ଚୁଇଁ ଆମ୍ବ, ଛୋଟ ଛୋଟ ଆମ୍ବ କିନ୍ତୁ ମିଠା ବଢିଆ ଲାଗେ। ବହୁତ ପାଚିଛି। ସବୁ ଗଛର ଆଡ ମାରିଲଣି ଯେ। ସବୁ ଗଛର ଦେଖିବା କୋଉ ଗଛ ପାଚିଛି, କୋଉ ଗଛର ପାଚିନି, ସବୁ କୁଢେଇକି ଗୋଟେ ଗୋଟେ ନେଇଯିବା। ଆଉ ଆଜି ପଖାଳଟା ଜମିକି ପଶିବ। ଆଉ ଏଇଆ ଦେଖନ୍ତୁ, ଏଇଆ ସବୁ ଛୋଟ ଛୋଟ ଆମ୍ବ, ମିଠା କିନ୍ତୁ ବହୁତ ଅଛି। କଞ୍ଚାରେ ବି ମିଠା, ପାଚିଲେ ବି ମିଠା। ଚୁଇଁ ଆମ୍ବ ଦେଖତେ ଯେତିକି ଚୁଇଁ, ଟେଷ୍ଟ ସେତିକି ଭଲ।
ଏଇଟା ଗୋଟେ ବଡ ଆମ୍ବଟା ନାହିଁ?
କିସ ନଷ୍ଟ ହେଇଗଲା?
ହଁ, ଏଟା ଚଢେଇ ଖାଇଛନ୍।
ଚଢେଇ ଖାଇଛ? ଉପରେ ପାଚିନି ଗଛ ନା?
ଉପରେ ପାଚିନି, ଏଇଗା ପଡୁଛି ପଡୁଛି। ପାକଡ଼ ଆମ୍ବ କା ଏଇ ପବନରେ ପକେଇ ଦେଇଥିବ ନା।
ଓହୋ, ଆଉ ସେ ଚୁଇଁ ଆମ୍ବଟା ବହୁତ ପାଚିଛି। ସେଟା ମିଠା ଅଛି ସେ ଆମ୍ବଟା। ଚାଲନ୍ତୁ, ଆମ୍ବ ଚୁର କରିସାରିଲେ ବାଡିର, ତ ଏଇନା ଟାଇମ ବି ହେଇଯାଉଛି। ଚୁର କରିସାରିଲେଣି, ଏଇନା ପଳେଇବା ଚାଲ, ନହେଲେ ଗୁଡେଇବେ ଝାଡୁ ମୁଠା ଧରିକି। ଚାଲ ଚାଲ, ପଳେଇବା ଜଲ୍ଦି।
ବାଡିରେ ବି କେଠି ଝାଡୁ ପାଇବେ?
କେଜାଣି, ଘରେ ବି ଝାଡୁ ଧରିକି ଆସିବେ। ଏବେ ଗେଟ୍ ଚାବି କରିଦିଅନ୍ତୁ। ଟିକେ ସାଇଡ ବୋଧେ ମୁଁ ବାହାରି ଯାଇ ଭଲ ଗାଡି। ତ ଆମ୍ବ କେତେ ତୋଳିଲେ ଦେଖନ୍ତୁ, ଏତିକି ଆମ୍ବ ବହୁତ। ତ ଦିଟା ଗଛରେ ଟିକେ ଅଧିକା ଆଣା ହେଲା ନା? ଦିଟା ଗଛରେ ଟିକେ ଅଧିକା ମିଳିଲା। ପାଚି ଯାଇଥିଲା ଯୋଉ, କାହିଁକିନା ଯୋଉ ଗରମ, ଆମ୍ବ ପଣସ ସବୁ ପାଚିଯିବ। ମଣିଷ ପାଚି ଯାଉଛନ୍ତି, ଆଉ ଆମ୍ବ ପଣସ ଟା କୋଉଠି କେତେ ବଡ କଥା କି? ମଣିଷ ପୁରା ଅଧା ସିଝିଗଲେଣି। ଯୋଉ ଅବସ୍ଥା।
ଚାବି ଧର, ତାପରେ ଏଇନା ପଳେଇବା।
ପଳେଇବା ନା, ବାଟରେ ରହିଗଲେ ଅସୁବିଧା କଣ ଅଛି? କିଛି ଅସୁବିଧା ଅଛି କି ବାଟରେ ରହିଲେ? ରାତିରେ ସବୁ ଭୂତ ପ୍ରେତ ଆସିକି ଜଗିବେ ଆମକୁ। କଣଟା ଦେଖୁଛ?
ଆମ୍ବ କା ଦେଖୁଛି, ପାଚିନି ଏଇ ଆମ୍ବଟା।
ଏ ବଡ ଆମ୍ବଟା ମୁଁ ତ ସେଇଟା କେତେ ଦିନ ପାଖରୁ ଅପେକ୍ଷା କରୁଛି, କେବେ ଏଇ ବଡ ଆମ୍ବଟା ପାଚିବ, ଟେଷ୍ଟ କରିବି, ମୁଁ ଖାଇବି, କେମିତି ଲାଗିବ। ତ ଚାଲନ୍ତୁ ଏବେ ପଳେଇବା ଘରକୁ। ଆମ୍ବ ଚୁର ତ ସରିଗଲାଣି, ଆମ୍ବ ଚୁର କରିସାରିଲେଣି। ତ ଏବେ ଘଡଘଡି ବର୍ଷା ବି ମାଡି ଆସୁଛି, ଟିକେ ଟିକେ ଘଡଘଡି ଦଉ। ସେତେବେଳେ ଘଡଘଡି ମାରୁଛି ନା?
ଆଜି ପକେଇବ ବୋଧେ ଲାଗୁଛି।
ଢାଳିବ ବୋଧେ, ଯୋଉ ଗରମ ଟା ଲାଗୁଛି। ମତେ ଏମିତି ଦିନ ସାରା ବାଇକରେ ବୁଲଉଥା ନା ପବନ ଖାଇବା ପାଇଁ। କଣଟା?
ଆଁ?
ଦିନ ସାରା ଏମିତି ବାଇକରେ ବୁଲଉଥା, ଏସି ଥଣ୍ଡା ଲାଗୁଛି। କଣଟା?
ଫ୍ୟାନ୍ଟା ବି କାମ ଦଉନି ପୁରା ଘର ଫ୍ୟାନ୍। ତ ଚାଲନ୍ତୁ ଏବେ ଘରକୁ। ଆଜିକା ବ୍ଲଗ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଆପଣମାନଙ୍କୁ ଖୁସିରେ ଭଲରେ ରୁହନ୍ତୁ ଭଗବାନଙ୍କ କୃପାରେ। ଚାଲନ୍ତୁ, ବାଏ।